ଏବେ ଆମେ ବାହାରୁଛୁ ହଦଗଡ଼ ଯିବା ପାଇଁ ଭାଇଙ୍କ ଘରୁ। ଗାଡ଼ି ଆସିକି ଛିଡ଼ା ହେଇଯାଇଛି। ଆମେ ତ ବାଇକ୍ରେ ଆସିଥିଲୁ, କିନ୍ତୁ କାର୍ ଆସିକି ଛିଡ଼ା ହେଇଛି। ଆମେ କାର୍ରେ ଯିବୁ ଏବେ ହଦଗଡ଼ ଡ୍ୟାମ୍। ଚାଲନ୍ତୁ ଯିବା। ଫାଇନାଲି ଆମେ କାର୍ରେ ବସିଗଲୁଣି।
ହଁ, ଏବେ ଯାଉଛୁ ଆମେ ହଦଗଡ଼।
ଏବେ ଯାଉଛୁ ଆମେ ହଦଗଡ଼ ଡ୍ୟାମ୍।
ହଦଗଡ଼ ଡ୍ୟାମ୍ ବନ୍ଧ।
ଫାଇନାଲି ଆମେ ହଦଗଡ଼ ମାର୍କେଟ ମାରି ସାରିଲୁଣି, ପହଞ୍ଚା ପହଞ୍ଚି ସାରିଲୁଣି। ଏବେ ଅଳ୍ପ ଅଳ୍ପ ବାଟରେ ଆମେ ପହଞ୍ଚିଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା।
ପାଣିରେ ପଡ଼ି ମରିଗଲା।
ଇଏ ଦେଖନ୍ତୁ ହଦଗଡ଼ ଡ୍ୟାମ୍। ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି, ପୁରା ଭଲ ଆସିବ।
ଏବେ ଦେଖ ହଦଗଡ଼ ଡ୍ୟାମ୍। ଆମେ ଗାଧେଇମୁ ଏବେ, ଆମେ ଗାଧେଇମୁ, ଏବେ ଆମେ ଗାଧେଇମୁ।
ନା, ଗାଧେଇବୁ। ଇଏ ହେଉଛି ଡ୍ୟାମ୍। ଦେଖନ୍ତୁ, ଏ ଆଗ ପଟ ଗେଟ୍ ସବୁ ଦେଖାହେଉଛି। ଏସବୁ ଗେଟ୍ ରହୁଛି। ଏପଟେ ତଳ ପଟେ ନଦୀ ଅଛି। ଦେଖନ୍ତୁ। ଏପଟେ ଏଣ୍ଟ୍ରାନ୍ସ ଗେଟ୍ ଥିଲା, ସେଠି ବନ୍ଦ ଅଛି ଏବେ। ଫାଇନାଲି ଆମେ ହଦଗଡ଼ ଡ୍ୟାମ୍ ଉପରେ ଚାଲୁଛୁ। ପଛପଟେ ଡ୍ୟାମ୍ ଅଛି ମୋର। ବର୍ଷା ପାଗ, ବର୍ଷାରେ ପୁରା ଓଦା ଜୋତା ସବୁ ହେଲାଣି।
ହ୍ୟାଲୋ।
ଏଇ ଦେଖନ୍ତୁ ଡ୍ୟାମ୍ ସାଇଡ଼ରେ। ଏ ତଳ ପଟେ ଯିବା ପାଇଁ ଦଉନାହାନ୍ତି, କ'ଣ କରିବୁ? ଏସବୁ ହଦଗଡ଼ ଉପରେ ସବୁ ହେଇଛି ବସା ଉଠା କରିବା ପାଇଁ। ଏବେ ସବୁ ବନ୍ଦ ହେଲାଣି। ଏଇଭଳିଆ ସବୁ ହଦଗଡ଼ ଉପରେ ପୁରା ପାହାଡ଼ିଆ ଅଞ୍ଚଳ। ଚାଲନ୍ତୁ ଦେଖିବା ଆଗକୁ। ମୋ ପଛ ସାଇଡ଼ରେ ଦେଖୁଥିବେ ତ ବର୍ଷା କେମିତି ହେଉଛି, ଗଛ ପାଣି ସବୁ ପଡ଼ୁଛି। ଏ ସାଇଡ଼ରେ ସବୁ ରୁହା ରୁହି ଗେଷ୍ଟ ହାଉସ୍ ସବୁ ଅଛି। ତଳପଟ ଏପଟେ ପାହାଡ଼ ଅଛି, ତଳେ ନଦୀ ଅଛି, ଏପଟେ ଡ୍ୟାମ୍। 8ଟି ଗେଟ୍ ରହୁଛି, 8ଟି ଗେଟ୍। ପାଣି ତ ନାହିଁ, ପୁରା ଶୁଖିଗଲାଣି, ବହୁତ ଦୂର ପର୍ଯ୍ୟନ୍ତ ଅଛି।
ଆମେ ଡ୍ୟାମ୍ ତଳ ପହଞ୍ଚିଗଲୁ। ଦେଖନ୍ତୁ ଡ୍ୟାମ୍ ତଳ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଫାଇନାଲି ଆମେ ଡ୍ୟାମ୍ ଭିତରେ ଯାଇକି ବୁଲି ଆସିଲୁ। ସେଠୁ ଭିଡ଼ିଓ ଏଲାଉ ପାଇଁ ନାହିଁ, ସେଥିପାଇଁ ଆମେ ଯାଇକି କରିପାରିଲୁନି। ବାହାରେ ଆସିକି ଆମେ ଭିଡ଼ିଓ କଲୁ। ଫାଇନାଲି ଆମେ ଡ୍ୟାମ୍ ତଳ ପଟେ ଯାଉଛୁ, ଡ୍ୟାମ୍ ପାଖକୁ ପୁରା। ଏଇଭଳିଆ ଏଣ୍ଟ୍ରାନ୍ସ ଅଛି। ଦେଖନ୍ତୁ, ପାଉଛ ଭଳିଆ ହେଇଛି ତଳକୁ ପାଣି ପର୍ଯ୍ୟନ୍ତ ଯିବା ପାଇଁ। ବହୁତ ବଢ଼ିଆ, ବହୁତ ବଡ଼ ଡ୍ୟାମ୍। ପାଣି ପାଖରେ ପହଞ୍ଚି ଡ୍ୟାମ୍ ପୁରା ପାଖକୁ। ଫାଇନାଲି ଆମର ହଦଗଡ଼ ଡ୍ୟାମ୍ ବୁଲା ସରିଗଲା। ସରିଗଲା ପରେ ଆମେ ଏବେ ବାହାରିବୁ ଘରକୁ। ଚାଲନ୍ତୁ ପଳେଇବା।